ନମସ୍କାର ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ କିଭଳି ଭାବେ ସାରା ଦେଶ କରୋନା ସହିତ ଲଢ଼େଇ କରୁଛି ଏବଂ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି, ଆମର ଓଡ଼ିଆ ଲୋକମାନେ ଅଛନ୍ତି, ପ୍ରବାସୀମାନେ, ସେମାନେ ମଧ୍ୟ ସେଠି କିଭଳି ଭାବେ କରୋନା ସହିତ ଲଢ଼େଇ କରୁଛନ୍ତି ଏବଂ ବିଶେଷ କରିକି ଓଡ଼ିଶାର ସ୍ଥିତିକୁ ନେଇକି ଯେତେବେଳେ ସେମାନେ ଦେଖୁଛନ୍ତି, ସେମାନେ କେମିତି ଏହାକୁ ଦେଖୁଛନ୍ତି, ଆମେ କଥା ହେବା। ଆଜି ଆମ ସହିତ ଅତିଥି ଅଛନ୍ତି, ବାଙ୍ଗାଲୋର ସହରରୁ ଆମ ସହିତ ଅଛନ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର ବୃତ୍ତିରେ, କିନ୍ତୁ ତାଙ୍କର ନିଶା ହେଲା ଯେ କିଛି ହେଲ୍ଥ ଟିପ୍ସ ସେ ଦିଅନ୍ତି। ହେଲ୍ଥ କୋଚ୍ ବି ତାଙ୍କୁ କୁହାଯାଏ, ଯେ ସ୍ୱାସ୍ଥ୍ୟ ଜନିତ ବା ଖାଦ୍ୟପେୟ ଜନିତ ଏବଂ ବ୍ୟାୟାମ ଜନିତ ସେ ଅନେକ ଟିପ୍ସ ଦେଇଥାନ୍ତି ସାଧାରଣ ଲୋକଙ୍କୁ। ତ କରୋନା ମହାମାରୀ ସମୟରେ ଯେତେବେଳେ ଆମେ ସମସ୍ତେ ଲଢ଼େଇ କରୁଛନ୍ତି, ବର୍ତ୍ତମାନ ସମୟରେ ଜଣେ ସାଧାରଣ ଲୋକ ଘରେ ବସିକି ସେ କିଭଳି ଭାବେ ଏକ୍ସରସାଇଜ କରିବା ଦରକାର, କ'ଣ ଖାଇବା ଦରକାର, କେମିତି ତା ଚାଲିଚଳନଟି ରହିବା ଦରକାର, ଏ ବିଷୟରେ ଅଧିକ କଥା ହେବା। ପ୍ରଭାତ କିରଣ ପାଢୀ ଆମ ସହିତ ଅଛନ୍ତି ବାଙ୍ଗାଲୋରରୁ। ପ୍ରଭାତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯୋଉ ବାଙ୍ଗାଲୋର ସହରରେ ଆପଣ ରହୁଛନ୍ତି, ପ୍ରଫେସନ ଆପଣ ସଫ୍ଟୱେର ଇଞ୍ଜିନିୟର, ତ ବର୍ତ୍ତମାନ ଆପଣ ବାଙ୍ଗାଲୋର ସହରରେ କେମିତି ଦେଖୁଛନ୍ତି କରୋନା ସ୍ଥିତିକୁ, ପ୍ରଭାତ?
ଦେଖନ୍ତୁ, ଲାଷ୍ଟ ଦେଖାଯାଏ ଫାର୍ଷ୍ଟ ଫେଜ୍ କଥା କହୁଛି, ରାଇଟ୍? ତ ଫାର୍ଷ୍ଟ ଫେଜରେ ଆମେ ପାଖାପାଖି ବହୁତ ଗୁଡେ କେସେସ୍ ଦେଖିଲେ। ଲକଡାଉନ ପରିସ୍ଥିତି ପାଖାପାଖି 2-3 ମାସ ରହିଲା। ମୋଷ୍ଟଲି ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର ମାନେ କାମ କରନ୍ତି, ତ ସେମାନଙ୍କର ମୋଷ୍ଟଲି ୱାର୍କ ଫ୍ରମ ହୋମ ଥିଲା। ଇଞ୍ଜିନିୟର ସ୍କୁଲ କଲେଜେସ୍ ସବୁ ବନ୍ଦ ଥିଲା। କିନ୍ତୁ ଆଜିର ପରିସ୍ଥିତି ଦେଖିବାକୁ ଗଲେ ବହୁତ ଭୟାନକ, କାହିଁକି ବହୁତ ଲୋକ ଯୋଉ ଫାର୍ଷ୍ଟ ଫେଜରେ ଲୋକମାନେ ଥିଲେ, ଏବେ ବହୁତ ଲୋକ ନାହାନ୍ତି। ଅଲମୋଷ୍ଟ ବହୁତ ଗୁଡେ ଲୋକ ପ୍ରବାସୀ ଯୋଉମାନେ ବାହାରୁ ମାଇଗ୍ରେଣ୍ଟସ ମାନେ, ବାଙ୍ଗାଲୋରରେ ବହୁତ ଗୁଡେ ମାଇଗ୍ରେଣ୍ଟସ ଅଛନ୍ତି, ଓଡିଆ ହଉ, କର୍ଣ୍ଣାଟକୀ ମାଇଗ୍ରେଣ୍ଟସ ହଉ, ଅଦର ଡିଷ୍ଟ୍ରିକ୍ଟ ମାନଙ୍କର କି ଆନ୍ଧ୍ରା ହଉ, କେରଲା ହଉ, ତାମିଲନାଡୁ ହଉ, ବହୁତ ଗୁଡେ ମାଇଗ୍ରେଣ୍ଟସ ଅଛନ୍ତି। ସେମାନେ ନିଜେ ନିଜେ ଜାଗାକୁ ଫେରି ଯାଇଛନ୍ତି, ତ ଲୋକ କମ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ନମ୍ବର ଅଫ କେସେସ୍ ବି ବହୁତ ହାଇ ଅଛି। ତ ପରସେଣ୍ଟେଜ ଆପଣ ଯୋଉ ଦେଖିବାକୁ ଚାହୁଁଛନ୍ତି ବାଙ୍ଗାଲୋରରେ, ତ it is almost twice the percentage compared to the phase one. ତ ଆଜିର ଡେଟ୍ରେ ମୁଁ ଦେଖିବାକୁ ଗଲେ almost more than 2000 cases ତ ଅଛି ଦେଖାଗଲେ।
ତ ନିଶ୍ଚିତ ଭାବେ ପ୍ରଥମ ଫେଜରୁ ଦ୍ୱିତୀୟ ଫେଜରେ ଆପଣ କମ୍ପାରିଜନ କରୁଥିଲେ ଯେ ନିଶ୍ଚିତ ଭାବେ ଅଧିକ ଅଛି, ଯୋଉ କଥାକୁ ଆପଣ କହୁଛନ୍ତି। ତ ସେଠାକାର ସରକାର କଣ କଣ ସବୁ ଗାଇଡଲାଇନ ଜାରି କରିଛନ୍ତି? ମାନେ ବିଭିନ୍ନ ଷ୍ଟେଟ ତାଙ୍କର ରାଜ୍ୟବାସୀଙ୍କୁ ଦେଖିକି ତାଙ୍କର ଗାଇଡଲାଇନ ପ୍ରସ୍ତୁତ କରିଥାନ୍ତି। ତ ବାଙ୍ଗାଲୋର ସହରରେ କିଭଳି ଭାବେ କରୋନାକୁ ମୁକାବିଲା କରିବା ପାଇଁ କଟକଣା ସବୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି?
ଦେଖନ୍ତୁ, ମାନେ ଯୋଉ ପ୍ରକାର ସରକାର, ମାନେ ବାଙ୍ଗାଲୋର ଯୋଉ ପ୍ରକାର ସରକାର ଅଛନ୍ତି ଆମର, ତାଙ୍କର ଯୋଉ ଷ୍ଟେପ ନେଇଛନ୍ତି, ସେଟା ଅନ୍ୟ ସରକାର ମାନଙ୍କ କିଛି ଡିଫରେଣ୍ଟ ନୁହଁ। କିନ୍ତୁ ବହୁତ ଗୁଡେ, ମୁଁ ଯାହା କହିଲି କି ବହୁତ ଗୁଡେ ମାଇଗ୍ରେଣ୍ଟସ ଅଛନ୍ତି, ତ ଭାବନ୍ତୁ ଯେତିକି ବାଙ୍ଗାଲୋର ରେ ସଫ୍ଟୱେର ଇଞ୍ଜିନିୟର କାମ କରନ୍ତି, ତାଙ୍କ ଘରେ ଡ୍ରାଇଭର୍ସ, ତାଙ୍କ ଘରେ ଯେତିକି ମେଡ୍ ମାନେ କାମ କରନ୍ତି, ତ ତାଙ୍କୁ ନଜରରେ ରଖିକି ସରକାର ଆକ୍ଚୁଆଲି ଷ୍ଟେପ ନେଇଛନ୍ତି। ସୋ ଅବଭିୟସଲି ଲୋକମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ଦରକାର। ତ ଛୋଟ ଜିନିଷ ଗୋଟେ ଏକ୍ସାମ୍ପଲ ଦଉଛି, ମେଡ୍ ମାନେ କି ଡ୍ରାଇଭର ମାନେ ତ କାମ କରିପାରିବେନି, ରାଇଟ୍? ତ ଏଟ୍ the same time ତାଙ୍କର ବି ଡେଲି ରୋଜି ରୋଟି ଦରକାର, ତାଙ୍କୁ କିଛି କିଛି ମନ୍ଥଲି ଇନକମ ଦରକାର, ଯାହାଦ୍ୱାରା ତାଙ୍କ ପିଲାମାନେ ଚଳିବେ, ତାଙ୍କ ପରିବାର ଚଳିବେ। ତ ତାକୁ ନଜରରେ ରଖିକି ଏଥର ସରକାର ନେଇଛନ୍ତି କି ଓନ୍ଲି ୱିକେଣ୍ଡସରେ ଲକଡାଉନ ହବ, ମୋଷ୍ଟଲି ଫ୍ରାଇଡେ ନାଇଟରୁ ନେଇ ଆପଣଙ୍କର ମଣ୍ଡେ ମର୍ଣ୍ଣିଂ ଯାଏଁ। ଆଉ ତ ଆଣ୍ଡ ଦେନ୍ ଏଭ୍ରି ନାଇଟ୍ ବି ଦେଖିବାକୁ ଗଲେ 10ଟା ପରେ ଆଉ ସକାଳ 5ଟା ଯାଏଁ ଆମର ଲକଡାଉନ ରହୁଛି। ତ ସେଇଟା ଗୋଟେ ପଦକ୍ଷେପ ସେ ନେଇଛନ୍ତି ଆଣ୍ଡ I think ମାନେ ସେଇଟା ଗୋଟେ ମିନିମମ୍ ପଦକ୍ଷେପ, ମାନେ ମିନିମମ୍ ପଦକ୍ଷେପ ନେଇଛନ୍ତି। ବଟ୍ କଣ କରାଯିବ, ମାନେ I think it's a cabinet decision, ତାଙ୍କ ଡେସିସନ ନେଇଛନ୍ତି। ସୋ I May ବି ଆଗକୁ ଯଦି କେସେସ୍ ଆହୁରି ବଢୁଛି, ତାହେଲେ ମେ ବି କମ୍ପ୍ଲିଟ ଲକଡାଉନ ହେଇପାରେ। ସୋ ସେଇଟା ହିଁ ଏଇଟା ଚାଲିଛି ବାଙ୍ଗାଲୋର।
ନାଇଁ, ସମାନ କଟକଣା ଯୋଉଟା ଆପଣ ଓଡ଼ିଶାରେ ବି ଆମେ ଯୋଉଭଳି ଭାବେ ଦେଖୁଛୁ, ଶୁକ୍ରବାର ରାତିରୁ ଆରମ୍ଭ କରିକି ସୋମବାର ସକାଳ ପର୍ଯ୍ୟନ୍ତ କମ୍ପ୍ଲିଟଲି ସଟଡାଉନ, ସେଠି ବି ଆପଣଙ୍କ ବାଙ୍ଗାଲୋର ସହରରେ ସେଇ ଏକା କଥା, କଟକଣା କଥା ଆପଣ କହୁଛନ୍ତି। କିନ୍ତୁ ଆପଣଙ୍କର ଯାହା ନିଶା ରହିଛି ଯେ ସାଧାରଣ ଲୋକଙ୍କୁ ଆପଣ ଟିପ୍ସ ଦେବେ ହେଲ୍ଥ ରିଲେଟେଡ, ତ ବର୍ତ୍ତମାନ କରୋନାର ପ୍ରକୋପ ଯୋଉଭଳି ଭାବେ ଚାଲିଛି, ସମସ୍ତେ ହାହାକାର ହଉଛନ୍ତି ଏବଂ ସମସ୍ତେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଯେ କରୋନାକୁ ଆମେ କିଭଳି ଭାବେ ମୁକାବିଲା କରିବା। ତ ଏଭଳି ସମୟରେ ଜଣେ ସାଧାରଣ ସୁସ୍ଥ ମଣିଷଟେ ହେଲେ ବି ତାର କଣ ଖାଇବା ଦରକାର, ମାନେ ମିନିମମ୍ କଣ ଟିକେ ଏକ୍ସରସାଇଜ କରିବା ଦରକାର, କୋଉ ଭଳିଆ ଏକ୍ସରସାଇଜ କରିବା ଦରକାର ଏବଂ ତାର ଖାଦ୍ୟପେୟରେ ମଧ୍ୟ କଣ ସେ ମାନେ ନେଇପାରିବ, କଣ ଖାଇପାରିବ ସାଧାରଣତଃ?
ଦେଖନ୍ତୁ, କରୋନା ହଉ କି ବିନା କରୋନା ହଉ, ମୁଁ ତ କହିବି ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ ନିହାତି ଦରକାର। ତ ଜଷ୍ଟ ଭାବନ୍ତୁ କି ଯଦି ଭାଇରସ ନଥିଲା, ମେ ବି 2 ବର୍ଷ ପରେ ଦେଖାଯିବ, ତ ଅନ୍ୟ ଗୋଟେ ବହୁତ ଗୋଟେ ଡିଜିଜ ଆସିଛି, ଏମିତି ନାହିଁ। ଆମର ବହୁତ ଗୋଟେ ଡିଜିଜ ଅଛି ଯୋଉଟା କି ଇମ୍ୟୁନିଟି ରିଲେଟେଡ ହେଇଥାଏ, ରାଇଟ୍? ଯାହାର କି ଶକ୍ତି ଆମ ଦେହରେ ଥାଏ, ବଟ୍ ସେମିତି କିଛି ମେଡିସିନ ବାହାରିନି। ବହୁତ ଗୁଡେ ଭାଇରସ, ଇବୋଲା ପରି ଭାଇରସ ମଧ୍ୟ ବାହାରିଥିଲା, ରାଇଟ୍? ତ ତାପରେ ପରେ କିଛି ଭ୍ୟାକ୍ସିନ ଆସିଲା ତାକୁ ଦେଖିକି, ସେମିତି କରୋନା ମାନେ ପାଇଁ ମଧ୍ୟ ଭ୍ୟାକ୍ସିନ ଆସିଲା, ରାଇଟ୍? ବଟ୍ କମ୍ପେୟାର ଟୁ ଆପଣ ଯଦି ମେଡିସିନ ଦେଖିବେ, ମୁଁ ସବୁବେଳେ ପ୍ରମୋଟ କରୁଛି, ଲାଷ୍ଟ ମାନେ 17 ଇୟର୍ସ ହେଲାଣି ମୁଁ ମୋର ସଫ୍ଟୱେର ଇଣ୍ଡଷ୍ଟ୍ରିରେ କାମ କରୁଛି, ବଟ୍ ଆପାର୍ଟ ଫ୍ରମ୍ that ମୁଁ 17 ବର୍ଷ ହେଲାଣି ଏକ୍ସରସାଇଜ ବି କରୁଛି। ତ ଆଗରୁ ତ ଅଫଲାଇନ ଆମେ ଶିଖଉଥିଲୁ ଲୋକମାନଙ୍କୁ, ଗୋଟେ ପାର୍କରୁ ଡାକିକି ପାଖାପାଖି 200-300 ଜଣ ଆମେ ଏକାଠି ହେଲୁ ଆଣ୍ଡ ଆମେ ତାଙ୍କୁ ଟିଚ୍ କଲୁ କି କୋଉ କୋଉ ପ୍ରକାର ଏକ୍ସରସାଇଜ କରିବା କଥା। କିନ୍ତୁ ଲକଡାଉନ ହେଲା ପରେ ଆମେ ଦେଖିଲୁ କି ଫିଜିକାଲି ଏଇ ଜିନିଷଟା କରିବା ସମ୍ଭବ ନୁହଁ। ତ ସେଥିପାଇଁ ଆମେ ଦେଖିଲୁ କି how to do it online. ଆମେ ଜୁମ୍ ମାଧ୍ୟମରେ, ଗୁଗଲ ମିଟ୍ ମାଧ୍ୟମରେ କେମିତି ଲୋକମାନଙ୍କୁ ଜିନିଷଟା ଶିଖେଇ ପାରିବୁ। ଫାଷ୍ଟ ଫାଷ୍ଟ ଲାଗିଲା କି ଏଇଟା ଗୋଟେ ଇଜି ଜିନିଷ ନୁହଁ, ବଟ୍ ଧୀରେ ଧୀରେ ଆମେ ଦେଖିଲୁ କି ଏନି ଜିନିଷ ଯେମିତି ଟିଭି ଦେଖିଲା ପରି, ୟୁଟ୍ୟୁବରେ ଦେଖିଲା ପରି ଜଣେ ଲୋକ ଦେଖିପାରିବ, ଆଣ୍ଡ ଯଦି ଲାଇଭ ଆମେ କରୁଛେ ତାହେଲେ ସେଇଟା ଦେଖିକି ସିଏ ତାଙ୍କ ଘର ନିଜେ କରିପାରିବ। ତ ଏନି ମାନେ anyone more than who is 5-6 years of age, ସେମାନେ ଆଜିକାଲି ଅନଲାଇନ ଜୁମ୍ କି ଗୁଗଲ ମିଟ୍ କଥା ଜାଣିଲେନି, come till 60-65 years of age. ବହୁତ ଇଜି ଜିନିଷ, ଲୋକ ବଟନରେ ଦବେଇଲେ, ଦେଖିଲେ କଣ ହଉଛି, ତାକୁ ଦେଖି ରିପିଟ କଲେ। ନାଉ ସୋ ଏଇଟା ଗୋଟେ ଇଜି ଜିନିଷ ହେଲା କି ଗୋଟେ ଜିନିଷଟେ ଯୋଉଟା କି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡୁଥିଲା ଲୋକମାନଙ୍କୁ, ଏବେ ଘରେ ବସିକି ଜିନିଷଟା ଜାଣିପାରିଲେ। ନାଉ କୋଉ ପ୍ରକାର ଜିନିଷ କରିପାରିବେ, ରାଇଟ୍? ଦେଖନ୍ତୁ, ଆମେ ଗୋଟେ ସିମ୍ପଲ ଜିନିଷ କରିପାରିବା ଯୋଉଟା କି ଆମର ପୁରା ଯୁଗ ଯୁଗ ଯାଏଁ ଅଛି, ସେଇଟା ହଉଛି ସୂର୍ଯ୍ୟ ନମସ୍କାର। ନାଉ ସୂର୍ଯ୍ୟ ନମସ୍କାର କଥା ଆପଣ ସମସ୍ତେ ଜାଣିଥିବେ, କାହାର 10 ପ୍ରକାର ଭେରିଏସନ ଅଛି, କାହାର 12 ପ୍ରକାର ଭେରିଏସନ ଅଛି, ବଟ୍ ବହୁତ ଇଜି ଜିନିଷଟା। ଆଉ ଯଦି ଆମେ ତାକୁ ସବୁଦିନ ଆମର ଲାଇଫରେ ଯଦି ଇମ୍ପ୍ଲିମେଣ୍ଟ କଲେ ସକାଳୁ ଉଠିଲା ପରେ, ଟ୍ରେମେଣ୍ଡସ୍ ବେନିଫିଟ ଦଉଛି ଏଇଟା ନିଜକୁ, ରାଇଟ୍? ତ ଏଇଟା ଗୋଟେ ସିମ୍ପଲ ଜିନିଷ, ଯଦି ବି କିଏ କିଛି ଜାଣିନି ତାହେଲେ କିଛି ଗୋଟେ ଭିଡିଓ ଦେଖିକି କି କିଛି ଗୋଟେ ଅନଲାଇନରେ କ୍ଲାସେସ୍ ଏନରୋଲ କରିକି ସେ ଜିନିଷଟା କରିପାରିବେ। ସମସ୍ତେ ଏଇଟା କରିପାରିବେ, ପିଲାଠୁ ନେଇକି ବଡ ମାନେ ପର୍ଯ୍ୟନ୍ତ। କିନ୍ତୁ ଯଦି କିଛି ଲୋକମାନେ ସ୍ପେସିଫିକ ଲୋକ ଦେଖୁଛନ୍ତି କି ମତେ ଟିକେ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ଦରକାର, ମତେ ଟିକେ ଇମ୍ୟୁନିଟି ରିଲେଟେଡ ଏକ୍ସରସାଇଜ ଦରକାର, କି ମତେ ଟିକେ ମୋର କିଛି ପର୍ଟିକୁଲାର ସ୍ପେସିଫିକ ଡିଜିଜ ପାଇଁ ଯଦି କିଛି ଏକ୍ସରସାଇଜ ଦରକାର, ତ ସ୍ପେସିଫିକାଲି ସେ ଡିଜିଜ ପାଇଁ ମଧ୍ୟ ଏକ୍ସରସାଇଜ ରହିଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର।
ଆମେ ତ ଏକ୍ସରସାଇଜ ପାର୍ଟକୁ ଯିବା, ଯୋଉ ରୋଗକୁ ନେଇକି କଣ ଏକ୍ସରସାଇଜ କରାଯିବ ତାକୁ କଥା ହବା। କିନ୍ତୁ ପ୍ରଥମରୁ ମୁଁ ଯୋଉ କଥା ଆପଣଙ୍କୁ କହିଲି ଯେ ଜଣେ ବର୍ତ୍ତମାନ ସାଧାରଣ ଲୋକଟିଏ, ହେଲ୍ଦି ମଣିଷଟେ ହେଲେ ବି କରୋନାକୁ ନେଇକି ଯେତେବେଳେ ସେ ସଚେତନ ହବାକୁ ଚାହିଁବ, ସେ କଣ ଖାଇବା ଦରକାର? ମିନିମମ୍ ଯୋଉ ଫୁଡ ପାଟର୍ନ କଥା ମୁଁ ଜାଣିବାକୁ ଚାହୁଁଛି।
କରେକ୍ଟ, ୟେସ୍, ହଁ। ଦେଖନ୍ତୁ, ଆମର ଓଡ଼ିଶା ହଉ କି ଇଣ୍ଡିଆ ହଉ, ସମସ୍ତଙ୍କ ଫୁଡ ପ୍ୟାଟର୍ନ କଣ? ରୋଟି, ରାଇସ୍, ଡାଲି, ତାପରେ ତମର ଗୋଟେ ଭଜା, ସାଲାଡ ରାଇଟ୍? କିନ୍ତୁ ଏ ସବୁରେ ଆମର ଦେଖିବାକୁ ପଡିବ କି କୋଉଥିରୁ କଣ ଜିନିଷ ଆମକୁ ଆକ୍ଚୁଆଲି ମିଳେ। ରୁଟି ଖାଇଲେ କଣ ମିଳେ, ରାଇସ୍ ଖାଇଲେ କଣ ମିଳେ? ମୋଷ୍ଟଲି କାର୍ବୋହାଇଡ୍ରେଟ୍ସ ଥାଏ, ରାଇଟ୍? ତ ଗୋଟେ ହେଲ୍ଦି ପର୍ସନ ହଉ କି ଡିଜିଜ ପର୍ସନ ହଉ, ତାଙ୍କୁ ହାଇ ପ୍ରୋଟିନ ରିଲେଟେଡ କି ହାଇ ଫାଇବର ରିଲେଟେଡ ଖାଦ୍ୟ ଖାଇବା ଦରକାର। ହାଇ ପ୍ରୋଟିନ ମାନେ କଣ? ଯେତେ ସବୁ ଚଣା ଅଛି, ଆମର ଡାଲି ଅଛି, ରାଜମା ହେଲା, ବୁଟ ଚଣା ହେଲା, ସୁଲି ଚଣା ହେଲା, ରାଇଟ୍? ତାକୁ ଭାଜିକି କି ବତୁରେଇକି ଯେମିତି ତମେ ତରକାରୀ କରି ଖାଇଲ। ସେକେଣ୍ଡ ହେଲା ତମର ଅଣ୍ଡା, ତାର ହ୍ୱାଇଟ ପାର୍ଟଟା ଖାଇବେ, ୟେଲୋ ପାର୍ଟଟା ଖାଇବେନି। ତାପରେ ହଉଛି ପନିର, ଏମିତି ବହୁତ କିଛି ଜିନିଷ ଅଛି ଯୋଉଟା କି ମୋଷ୍ଟଲି ପ୍ରୋଟିନ ଜିନିଷ ତମକୁ ମିଳେ। ଆଉ ସେମିତି ଫାଇବର ଜିନିଷ କଣ କଣ? ଯେମିତି ଆମର ଶାଗ ହେଇଗଲା, ତାପରେ ବହୁତ ଗୁଡେ ଆମର ସାଲାଡ ହେଲା, ନହେଲେ ଆପଣଙ୍କର ଭାବନ୍ତୁ ମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ହେଲା, ଆମର ଅମୃତଭଣ୍ଡା ହେଲା, ବୋଇତାଳୁ ହେଲା, ମାନେ ଏ ଯୋଉ ଯେତି ପ୍ରକାର green leafy vegetable, green in colour ଆଉ ଅନ୍ୟ ଅନ୍ୟ କଲର ବି ମାନେ ଅଛନ୍ତି ଯୋଉଟା କି ଫାଇଟୋ ନ୍ୟୁଟ୍ରିଏଣ୍ଟସ ଆମକୁ ଦିଏ, ସେଇଟା ଅଧିକ ପରିମାଣରେ ରହିବା ଦରକାର କମ୍ପେୟାର ଟୁ ରାଇସ୍।
ନିଶ୍ଚିତ ଭାବେ।
ତ ଯୋଉଟା କି ଲୋକମାନେ କରନ୍ତିନି। I prefer that.
ତାପରେ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଜେନେରାଲି ଆମ ସମାଜରେ କିଛି ଲୋକ ହେଲ୍ଦି ଥାଆନ୍ତି ଆଉ କିଛି ଲୋକ ସମ୍ପୂର୍ଣ୍ଣ ପତଳା ଥାଆନ୍ତି। ତ ଏଭଳି ସମୟରେ ହେଲ୍ଦି ଲୋକମାନେ କିଭଳି ଭାବେ ତାଙ୍କର ଫୁଡ ପାଟର୍ନକୁ ଆପଣେଇବା ଦରକାର ଏବଂ ଯୋଉମାନେ ଟିକେ ୱିକ୍ ଲୋକମାନେ, ଯୋଉମାନେ ଟିକେ ଏକଦମ ପତଳା ହେଇଥିବେ, ସେମାନେ ମାନେ ସେଇଭଳିଆ ବ୍ୟକ୍ତି ବିଶେଷ କିଭଳି ଭାବେ ଫୁଡ ପାଟର୍ନକୁ ଆପଣେଇବା ଦରକାର?
ଦେଖନ୍ତୁ, ପତଳା କି ଆପଣଙ୍କର ଯୋଉମାନେ ଟିକେ ଟିକେ ହେଲ୍ଦି ଥାଆନ୍ତି, ଇଟ୍ ଡଜଣ୍ଟ ମ୍ୟାଟର ଯଦି ତାଙ୍କର ବିଏମଆଇ ଟା ଗୋଟେ ପର୍ଟିକୁଲାର ରେଞ୍ଜରେ ନାହିଁ। ଓକେ, ତ ବହୁତ ଲୋକ ଜାଣିନାହାନ୍ତି ବଡି ମାସ୍ ଇଣ୍ଡେକ୍ସ କଣ। Body mass index is the ratio of ତମର ହାଇଟ୍ ଆଉ ୱେଟ୍। ତ ତାର ରେଞ୍ଜ 19 ଉପରେ ରହିବା କଥା, 25 ତଳେ ରହିବା କଥା। 23 is better ଦେଖିବାକୁ ଗଲେ, ବଟ୍ 25 is even better. So ସେ ରେଞ୍ଜ ଭିତରେ ଥିଲେ ଜଣେ ହେଲ୍ଦି ପର୍ସନ କୁହାଯାଏ। ଓକେ, ସୋ ସେ ପତଳା ହେଇପାରେ, ମୋଟା ହେଇପାରେ, ଡଜଣ୍ଟ ମ୍ୟାଟର। କିନ୍ତୁ ଯଦି ସେ ରେଞ୍ଜରେ ନାହିଁ, ବିଏମଆଇ ଭାବନ୍ତୁ ଜଣେ 19 ତଳେ ଅଛି, ତାମାନେ ସେ ବହୁତ ପତଳା ଅଛି, ବହୁତ ୱିକ୍ ଅଛି। ତ ତାକୁ ହାଇ ପ୍ରୋଟିନ ଦରକାର ଆଉ ଯୋଉ ପ୍ରକାର ଏକ୍ସରସାଇଜ ଦରକାର, ତାକୁ ମସଲ ବିଲ୍ଡିଂ ଏକ୍ସରସାଇଜ ଦରକାର। ଘରେ ବି କରିପାରିବେ, ବହୁତ ଗୋଟେ ଅଛି ରେଜିଷ୍ଟାନ୍ସ ମସଲ ରେଜିଷ୍ଟାନ୍ସ ଏକ୍ସରସାଇଜେସ୍ ଅଛି, ଘରେ ସେ କରିପାରିବେ। ଆଉ ଯୋଉମାନେ ଟିକେ ପତଳା ଅଛନ୍ତି, ସେମାନଙ୍କୁ ଫ୍ୟାଟ ଲସ୍ ଏକ୍ସରସାଇଜ ଦରକାର, ମାନେ ଯୋଉ ପ୍ରକାର ଆମର କାର୍ଡିଓ ଏକ୍ସରସାଇଜ ରହିଲା ଆଉ ଆମର ହଠ ୟୋଗା ରହିଲା, ମାନେ ହାଇ ଇଣ୍ଟେନ୍ସ ୟୋଗା ଯୋଉ ଅଛି, ସେଇଟା ତାଙ୍କେ କରିପାରିବେ।
ନିଶ୍ଚିତ ଭାବେ। ତ ଏମାନଙ୍କ ବାଦେ ଆପଣ ଦେଖିବେ ଯେ ବର୍ତ୍ତମାନ କମନ ଯୋଉ ଡିଜିଜ ରହୁଛି, ଯେମିତିକି ଆପଣ କହିବେ ଯୋଉ ବହୁତ ଲୋକଙ୍କର ଡାଇବେଟିସ୍ ବର୍ତ୍ତମାନ ବହୁତ ସମସ୍ୟା ଦେଖାଉଛି। ତ ଅନେକ ଏ କଥା ମଧ୍ୟ ଆପଣ ଦେଖିବେ ଚର୍ଚ୍ଚା ହୁଏ ଯେ ଯାହାର ଡାଇବେଟିକ୍ସ ଥିବ ତାକୁ କରୋନା ଟିକେ ଅଧିକ ମାନେ ଭୟଭୀତ କରିପାରେ ବା କରୋନା ଟିକେ ଅଧିକ ଆଫେକ୍ଟ କରିପାରେ, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। ତ ଏ କ୍ଷେତ୍ରରେ ଯୋଉମାନେ ଡାଇବେଟିକ ଯୋଉମାନଙ୍କ ପାଖରେ ଥିବ, ସେମାନେ କିଭଳି ଭାବେ ସତର୍କ ହେବା ଦରକାର? ସେମାନେ ଖାଦ୍ୟପେୟଠୁ ଆରମ୍ଭ କରିକି ଏକ୍ସରସାଇଜ ପର୍ଯ୍ୟନ୍ତ ସେମାନେ କିଭଳି ଭାବେ ମାନେ ନିଜକୁ ମେଣ୍ଟେନ କରିବାର ଆବଶ୍ୟକତା ରହିଛି?
ଆଚ୍ଛା, ଦେଖନ୍ତୁ, ଡାଇବେଟିସରେ କଣ ହୁଏ କି ନିଜର ଯୋଉ ସେଲୁଲାର ଲେଭେଲ, ମାନେ ଭାବନ୍ତୁ ଆଖିର ସେଲ୍ସ ହଉ କି ହାର୍ଟର ସେଲ୍ସ ହଉ କି ଲଙ୍ଗସର ସେଲ୍ସ ହଉ, ସମସ୍ତଙ୍କର ସେଲୁଲାର ଲେଭେଲର ପାୱାର କମିଯାଏ। ଅଲମୋଷ୍ଟ ଲାଇକ୍ ଆମର ଇମ୍ୟୁନିଟି is almost like ଅଧା ହେଇଯାଏ, ରାଇଟ୍? ସୋ ସେଥିପାଇଁ ଏନି ଭାଇରସକୁ ଆଟାକ୍ କରିବା ବହୁତ ଇଜି। ଆପଣଙ୍କର କିଛି ଆଣ୍ଟିବଡିଜ ନାହିଁ ଦେହରେ, ତ ଆଟାକ୍ କରିବା ବହୁତ ଇଜି ତାଙ୍କୁ। ତ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ଦେଖିବାକୁ ପଡିବ କି ଏମିତି କୌଣସି ମେଡିସିନ ନୁହଁ ଯାହାଦ୍ୱାରା କି ଇମ୍ୟୁନିଟି ବଢିଯାଏ। ଆପଣ କିଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରିବା ଦରକାର, ମାନେ ଖାଦ୍ୟରେ, ଏକ୍ସରସାଇଜରେ, ଶୋଇବାରେ ଆଉ ଆପଣଙ୍କର ଗୋଟେ ପଜିଟିଭ ଥିଙ୍କିଂ। ଏ ଚାରିଟା ଜିନିଷ ମିଶିଲେ ହିଁ ଆପଣଙ୍କର ଗୋଟେ ଇମ୍ୟୁନିଟିଟା ପାୱାରଟା ଆସେ। ତ ଯୋଉମାନଙ୍କ ଡାଇବେଟିସ୍ ଅଲରେଡି ଅଛି, ସେମାନଙ୍କ ଇମ୍ୟୁନିଟି ଅଧା ହେଇଯାଏ। ତ ମୁଁ କହିବି କି ସେମାନେ କିନ୍ତୁ ଚେଷ୍ଟା କରନ୍ତୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ କରିକି କେମିତି ଡାଇବେଟିସଟା, ତାଙ୍କ ସୁଗର ଲେଭେଲଟା ଟିକେ ମେଣ୍ଟେନ କରିପାରିବେ। କେତେ ଅବଭିୟସଲି ମେଡିସିନ ଦ୍ୱାରା ତ ହେଇପାରିବ, ବଟ୍ ଏଗେନ୍ ମେଡିସିନ ଦ୍ୱାରା ତ ଆପଣଙ୍କ ଇମ୍ୟୁନିଟି ପାୱାରଟା ବଢିଲାନି। ମେଡିସିନ ଦ୍ୱାରା ସେ ଜିନିଷଟା ସପ୍ରେସ ହେଇଯାଏ, ଆପଣଙ୍କର ସେଲୁଲାର ଲେଭେଲର ନ୍ୟୁଟ୍ରିସନଟା ବଢିଲାନି, ରାଇଟ୍? ତ ଆମର ଯେମିତି ହାଇ ପ୍ରୋଟିନ ମୁଁ କହିଲି, ହାଇ ଫାଇବର କହିଲି, ଗ୍ଲୁଟେନ ଫ୍ରି ଡାଏଟ ମୁଁ କହିଲି, ଏଇଟା ଯଦି ଆପଣ କରିବେ ତାହେଲେ ଅବଭିୟସଲି ଆପଣଙ୍କ ସେଲୁଲାର ଲେଭେଲ ନ୍ୟୁଟ୍ରିସନ ଖାଦ୍ୟରେ ବଢିପାରିବ।
ଆଜମା ଥିବା ଲୋକଙ୍କ ପାଖରେ କଣ ଫୁଡ ପାଟର୍ନ ରହିବା ଦରକାର ଏବଂ ସେ କଣ ଏକ୍ସରସାଇଜ କରିପାରିବେ?
ଦେଖନ୍ତୁ, ଆସ୍ଥମା ରିଲେଟେଡ ପ୍ରୋବ୍ଲେମ ହଉଛି କଣ, ରେସ୍ପିରେଟରୀ ପ୍ରୋବ୍ଲେମ। ତ ଅବଭିୟସଲି ଆପଣଙ୍କୁ ଟିକେ ନୋ ମୋର ପ୍ରାଣାୟାମ, ୟୋଗା ଯୋଉ ଆମର ଅଛି, ଆମର ଯୋଉ ରାମଦେବ ବାବା କୁହନ୍ତି କି ବହୁତ ଗୋଟେ ଗୁରୁଦେବ ଅଛନ୍ତି, ତାଙ୍କେ ଯୋଉ କୁହନ୍ତି, ସେଇଟା ଆପଣ ନିଶ୍ଚୟ କରିପାରିବେ। ଅନୁଲୋମ ବିଲୋମ ହଉ, ବହୁତ ଗୋଟେ ପ୍ରାଣାୟାମ ଅଛି, ଏନିଥିଙ୍ଗ, ସୂର୍ଯ୍ୟ ନମସ୍କାର ଗୋଟେ ମୁଁ ଯାହା କହିଲି ଆଗରେ, ସେଇଟା ବି ତାଙ୍କେ କରିପାରିବେ। ତ any kind of pranayama is better for them. ଆଉ ସେକେଣ୍ଡ ହେଲା କି ମୋଷ୍ଟ ଓମେଗା 3 ହାଇ, ମାନେ ଗୁଡ ଫ୍ୟାଟ୍ସ କୁହାଯାଏ, ଓମେଗା 3 ତାଙ୍କ ଡାଏଟରେ ରହିବା ଦରକାର ହାଇ, ତ good for asthma patient.
Thyroid patient ମାନେ କିଭଳି ଭାବେ ସଚେତନ ହେବା ଦରକାର?
ଥାଇରଏଡ ପାଇଁ ମଧ୍ୟ ସେମିତି ହିଁ। ଥାଇରଏଡର କଣ ହୁଏ, ହରମୋନାଲ ଇମ୍ବାଲାନ୍ସ ଥାଏ, ଆପଣଙ୍କର ଥାଇରଏଡ ଗ୍ଲାଣ୍ଡର ହରମୋନାଲ ଇମ୍ବାଲାନ୍ସ ଥାଏ। ତ ଥାଇରଏଡ ଗ୍ଲାଣ୍ଡ କଣ ହୁଏ କି ଆପଣଙ୍କର ବଡିର ମେଟାବୋଲିକ ରେଟଟା କମିଯାଏ, ମାନେ ବଡିର ଯୋଉ ଏନର୍ଜି ପ୍ରଡକ୍ସନ ସେଇଟା କମି ଯାଇଥାଏ। ତ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡିବ କି ଆପଣ ଖାଦ୍ୟରେ ହାଇ ଫାଇବର ଖାଇବାକୁ ପଡିବ ଆଉ କାର୍ବୋହାଇଡ୍ରେଟ ବହୁତ କମେଇବାକୁ ପଡିବ, ଏକ୍ସରସାଇଜ ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ପଡିବ।
ଏକ୍ସରସାଇଜ ଟିକେ ଅଧିକ କଣ୍ଟିନ୍ୟୁ କରିବା ଦରକାର। ଆଚ୍ଛା।
ଏକ୍ସରସାଇଜ ଦେଖନ୍ତୁ, ସବୁ ଦିନ କରିବା ଦରକାର। ଆପଣ କରୋନା ଆସୁ କି ନ ଆସୁ, ଆପଣ ହେଲ୍ଦି ଥାଆନ୍ତୁ କି ନ ଥାଆନ୍ତୁ, ଡାଇବେଟିସ୍ ଅଛି ନା ନାହିଁ, ଡଜଣ୍ଟ ମ୍ୟାଟର। ଆପଣଙ୍କୁ minimum 30 to 40 minutes of exercise every day କରିବା ଦରକାର। ଏଥର ସକାଳେ କରନ୍ତୁ, ସନ୍ଧ୍ୟାରେ କରନ୍ତୁ। Best time to exercise is between 3 to 5. ସେତେବେଳେ କିଛି ହରମୋନ୍ସ ଆମର ବଡିରେ ପ୍ରଡ୍ୟୁସ ହୁଏ ଯୋଉଟା କି between 3 to 5, but still morning and evening is fine.
ହଁ, ନିଶ୍ଚିତ ଭାବେ ଏକ୍ସରସାଇଜ ତ ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ଅଛି, ସେ କରୋନା ସମୟ ହଉ କିମ୍ବା ନ ହଉ, ଯୋଉ କଥା ଆପଣ କହିଲେ। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଡିଜିଜକୁ ଏଇଥିପାଇଁ ପଚାରିଲି ପ୍ରଭାତ ବାବୁ ଯେ ଯୋଉମାନଙ୍କର ଏଇ ସବୁ ସମସ୍ୟା ଥିବ, ସେମାନେ ଆଉ ଟିକେ ବର୍ତ୍ତମାନ ସମୟରେ ଅଧିକ ଯତ୍ନବାନ ହେଇପାରିବେ। ଖାସ୍ ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ ପଚାରୁଛି। କିନ୍ତୁ ପ୍ରଭାତ ବାବୁ, ଆପଣ ଦେଖିବେ ଯେ ଆଉ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି ହେଉଛି ଯେ ଯେଉଁମାନଙ୍କର ହାର୍ଟ ରିଲେଟେଡ କିଛି ସମସ୍ୟା ଅଛି, ତ ସେମାନେ ଏଇ ସମୟ ଟିକେ ଅଧିକ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି ଯେ କଣ ହବ ଯଦି ମୋର ଅକ୍ସିଜେନ କମିଯାଏ, କଣ କରିବି, ଯଦି ମାନେ କଣ ଟିକେ ମତେ ମାନେ ଝାଡା ଟିକେ ହେଇଗଲା କି କାଶ ଟିକେ ହେଇଗଲା, ବ୍ୟତିବ୍ୟସ୍ତ ହେଇପଡ଼ନ୍ତି। ତ ହାର୍ଟ ରିଲେଟେଡ ଯୋଉମାନଙ୍କର ଇସ୍ୟୁ ଅଛି, ସେମାନେ କିଭଳି ଭାବେ ସତର୍କତା ଅବଲମ୍ବନ କରିପାରିବେ, ତାଙ୍କର ଫୁଡ ପାଟର୍ନ ହଉ କିମ୍ବା ଏକ୍ସରସାଇଜ ହଉ କିମ୍ବା ନିଜେ ମେଣ୍ଟାଲି ସେମାନେ କିଭଳି ଭାବେ ରହିବା ଦରକାର?
ଆକ୍ଚୁଆଲି ଦେଖନ୍ତୁ, ହାର୍ଟ ରିଲେଟେଡ ପେସେଣ୍ଟସ୍ ମାନଙ୍କର one of the major problem ମୁଁ ଦେଖିଛି କି ବହୁତ ଷ୍ଟ୍ରେସ୍ ଥାଏ। ଓକେ, ବହୁତ ଗୋଟେ ଷ୍ଟ୍ରେସ୍ ଯୋଗୁ ହାର୍ଟ ରିଲେଟେଡ ପ୍ରୋବ୍ଲେମ ଆସେ। One of the major like blood pressure ହେଇଯାଉ କି ଆପଣଙ୍କର ହାର୍ଟ ଆଟାକ୍ସ ବି ହେଇଯାଉ, ଛୋଟ ମୋଟ ମାଇଲ୍ଡ ଆଟାକ୍ସ ଆସେ। ନାଉ ଷ୍ଟ୍ରେସ୍ ରେ ଆମର ଗୋଟେ ହରମୋନ ଅଛି କର୍ଟିସୋଲ, ଯୋଉଟା କି ପ୍ରଡ୍ୟୁସ ହୁଏ, ବଡି ପ୍ରଡ୍ୟୁସ କରେ, ଏଣ୍ଡ ସେଇଟା ଯାଇକି ଆମର ଭେଇନ୍ସ, ଆର୍ଟରିଜ ରେ ଆମର ବ୍ଲକେଜ କ୍ରିଏଟ କରନ୍ତି। ବହୁତ ଗୁଡେ ଆପଣଙ୍କର fats, just like cholesterol ଆପଣ କ୍ରିଏଟ କରିବା ପାଇଁ ହେଲ୍ପ କରନ୍ତି, ରାଇଟ୍? ତାକୁ ଯଦି ଆମକୁ କମେଇବାର ଅଛି, ଲେଟ୍ ସେ ଆପଣ ଅବଭିୟସଲି ମେଡିକାଲ, ଏଲୋପାଥିକ କି ଆୟୁର୍ବେଦିକ ଯାହା ବି ମେଡିସିନ ଅଛି ସେଟା ଖାଉଥିବେ ନିଶ୍ଚୟ, ବଟ୍ ତା ସତ୍ତ୍ୱେ ଆପଣ ନିଜର କେମିତି ଆଉ ଟିକେ ଷ୍ଟ୍ରେସକୁ କମେଇ ପାରିବେ ସେଟା ଦେଖିପାରିବେ। ତ ଷ୍ଟ୍ରେସକୁ କମେଇବା ହେଲେ ଦି ପ୍ରକାର ରାସ୍ତା ଅଛି, ରାଇଟ୍? ଗୋଟେ ହଉଛି ଆପଣଙ୍କ ବ୍ରିଦିଂ ଏକ୍ସରସାଇଜେସ୍ କିଛି ଅଛି, ଯେମିତି ମୁଁ କହିଥିଲି ପ୍ରାଣାୟାମ ଅଛି, ବହୁତ ଗୁଡେ ପ୍ରାଣାୟାମ ଅଛି, ଆପଣ ବ୍ରିଦିଂ ଏକ୍ସରସାଇଜ କଲେ। ସେକେଣ୍ଡ ହେଲା କି ଆପଣ କିଛି ଗୋଟେ ମ୍ୟୁଜିକ ଶୁଣିଲେ, ନହେଲେ ଆପଣ ଭାବନ୍ତୁ ଟିକେ ମସାଜ, ହେଡ ମସାଜ କଲେ, ନହେଲେ ରିଲାକ୍ସେସନ କଲେ, ରାତିରେ ଗରମ ପାଣି ରଖି ଗୋଡ ଦିଟା ବୁଡେଇକି ତାହିଁରେ ଲୁଣ ଟିକେ ପକେଇକି ଆପଣ ଟିକେ ରିଲାକ୍ସ ହେଲେ, ରାଇଟ୍?
ରିଲାକ୍ସେସନ ପାର୍ଟ।
ବହି ଟିକେ ପଢିଲେ ନା, ଏ ଦ୍ଵାରା କଣ ହୁଏ, ଆପଣଙ୍କ ଷ୍ଟ୍ରେସ ଟା ଟିକେ କଣ୍ଟ୍ରୋଲରେ ରୁହେ। କାହିଁକିନା ଷ୍ଟ୍ରେସ ର ଡେଫିନେସନ ହେଲା କଣ କି how we respond, how our mind respond to an outside demand basically.
ବାସ୍ ବାସ୍।
ରାଇଟ୍? କେବେ ଫାଇନାନ୍ସିଆଲ ହେଇପାରେ, କେବେ
ଯେକୌଣସି ସମସ୍ୟା ହେଇପାରେ, ଯେକୌଣସି ସମସ୍ୟା ହେଇପାରେ।
ଏବେ ଯୋଉ ସମସ୍ୟା ହେଇପାରେ, ରାଇଟ୍?
କିନ୍ତୁ ପ୍ରଭାତ ବାବୁ ଆପଣ ହଁ, କୁହନ୍ତୁ କୁହନ୍ତୁ।
ତ ଅବଭିୟସ ସମସ୍ୟା ତ ରଖିପାରିବେନି, ସମସ୍ୟା ତ ଆସିବେ, ତ ତାକୁ ଆମେ କଣ୍ଟ୍ରୋଲ କରିବା ଦେଖିବା।
ହଁ, ପ୍ରଭାତ ବାବୁ, ଆଉ ଗୋଟେ ବଡ ସମସ୍ୟା ହଉଛି ବର୍ତ୍ତମାନ ଦେଖିବେ ଅକ୍ସିଜେନକୁ ନେଇକି ବର୍ତ୍ତମାନ ଚାରିଆଡେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ତ ବିଭିନ୍ନ ଅନେକ ହସ୍ପିଟାଲରେ, ଅନେକ ରାଜ୍ୟରେ ମଧ୍ୟ ହସ୍ପିଟାଲର ଅଭାବ ରହିଛି। ଏକଥା ମଧ୍ୟ ସବୁଠି ଆପଣ ଚର୍ଚ୍ଚା ହଉଛି, ଦେଖୁଥିବେ।
କରେକ୍ଟ।
ତ ଯୋଉମାନେ ଧରାଯାଉ ଘରେ ଆମ ପାଖରେ ଅକ୍ସିଜେନ ମାନେ ଅକ୍ସିମିଟରଟେ ଅଛି, ଲୋକମାନେ ସଚେତନ ହେଲେଣି, ଅକ୍ସିଜେନ ଯୋଉ ସମସ୍ୟା ଅଛି, ପ୍ରତି ଘରେ ଲୋକମାନେ ଅକ୍ସିମିଟରଟେ ରଖିବାକୁ ପସନ୍ଦ କରୁଛନ୍ତି।
କରେକ୍ଟ। ହୁଁ।
ଧରାଯାଉ ଅକ୍ସିମିଟର ଜରିଆରେ ଆମେ ଦେଖିଲୁ ଆମର ଟିକେ ଶରୀରରେ ମାନେ ଟିକେ ଅମ୍ଳଜାନ ଇନଟେକ୍ କାପାସିଟି ଯେତିକି ଅଛି ଆମେ ନେଇ ପାରୁନାହାନ୍ତି, ପ୍ରୋବ୍ଲେମ ହଉଛି। ତ ସେଇ କ୍ଷେତ୍ରରେ ଲୋକଟିଏ ଭୟଭୀତ ନ ହେଇ ଘରେ ବସିକି ତାର ଅକ୍ସିଜେନ ଲେବୁଲରେ କେମିତି ତାର ଟିକେ ମାନେ ଡେଭଲପ କରିପାରିବ, ତାର ଟିକେ ମାନେ ଅକ୍ସିଜେନର ଅଭାବଟାକୁ ସେ କେମିତି ମାନେ ନିଜ ପ୍ରୟାସରେ ସେ କେମିତି କଣ୍ଟ୍ରୋଲ କରିପାରିବ, ତାରି ଉପରେ କିଛି ଟିପ୍ସ ଅଛି କି?
ସିଓର। ତ ଦେଖନ୍ତୁ, ମୁଁ ବୋଧେ ଜଷ୍ଟ ରିସର୍ଚ୍ଚ କରୁଥିଲି କି ମୁଁ ପ୍ରିପେୟାର ହଉଥିଲି ନିଜକୁ, ରାଇଟ୍? କି ହଠାତରେ ଯଦି ଭାବନ୍ତୁ କି ଆମେ ତ ଜାଣିନେ କି ଆଜିକାଲି ତ ଏୟାରବୋର୍ନ ହେଇସାରିଲାଣି, ଏଇଟା ତ ଏୟାରରେ ଏବେ ଭାଇରସଟା ଅଛି, ରାଇଟ୍? ତ ଭାବନ୍ତୁ ଘରେ ବସିକି ବି ଆଜିକାଲି ମୁମ୍ବାଇରେ ଆପଣ କେସେସ୍ ଦେଖୁଥିବେ କି ଆପାର୍ଟମେଣ୍ଟରେ ବସିକି ବି ଲୋକମାନେ ପଜିଟିଭ ହେଇସାରିଛନ୍ତି ବାହାରକୁ ନ ଯାଇକି। ଆଉ 80% କେସେସ୍ ଆପାର୍ଟମେଣ୍ଟ ଭିତରୁ ବି ବାହାରିଛି କମ୍ପେୟାର ଟୁ ସ୍ଲମ୍ ଏରିଆସ୍ ଦେଖିବାକୁ ଗଲେ। ତ now there are two chances, right? ଆପାର୍ଟମେଣ୍ଟର ଲୋକମାନେ କଣ ହୁଏ କି they are not exposed to sun, vitamin D ନୁହଁ ତାଙ୍କ ଦେହରେ, କିଛି ଭେଣ୍ଟିଲେସନ ଜମା ନୁହଁ, ଏସି ଭିତରେ ରହିଲେ ଗରମ ଲାଗୁଛି, ତ ଅବଭିୟସଲି ଅଟୋମେଟିକଲି କିଛି ନା କିଛି ଯଦି ଭାଇରସ ଯଦି ଅଛି ସେଟା ସେଇଟା ରହିଗଲା ଭେଣ୍ଟିଲେସନ ନାହିଁ ବୋଲିକି। ତ ସେଥିପାଇଁ ମୁଁ ରେକମେଣ୍ଡ କରିବି କି more do some research on air purifiers। କେତେ ଗୁଡେ ଏୟାର ପ୍ୟୁରିଫାୟର ଅଛି ଯୋଉଟା କି 0.00001 microns ମଧ୍ୟ ସେଇଟା ଫିଲ୍ଟର କରିପାରେ, ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଲା କି ଆପଣ କୋଉ ପ୍ରକାର କହୁଥିଲେ କୋଉ ପ୍ରକାର ମାନେ ଏକ୍ସରସାଇଜ କରିପାରିବେ କି ଅକ୍ସିଜେନ ଲେଭେଲକୁ ବଢେଇବା ପାଇଁ କଣ କରିପାରିବେ। ଦେଖନ୍ତୁ, ଅକ୍ସିଜେନ ଲେଭେଲ ବଢେଇବା ପାଇଁ ବହୁତ ଗୋଟେ ଏକ୍ସରସାଇଜ ଟିପ୍ସ ଅଛି, କିନ୍ତୁ ମୁଁ ସେଟା କେବେ ନିଜେ କରିନି। ବଟ୍ ମୁଁ କଣ କରେ, ଘର ପାଖରେ ଗୋଟେ ନେବୁଲାଇଜର ରଖିଥାଏ। ସେ ଗୋଟେ ନେବୁଲାଇଜର, ଗୋଟେ ମସିନ, ଛୋଟ ମସିନ ଗୋଟେ, ଯାହାଦ୍ୱାରା କି ଗୋଟେ ମାସ୍କ ଆସେ, ତାର ଗୋଟେ କିଛି ଆମର ଛୋଟ ଲିକ୍ୱିଡ ଆସେ, ସେ ଲିକ୍ୱିଡ ଟା ସେଥିରେ ପକେଇ ଦେଇକି ସେଥିରେ ଗୋଟେ ଭେପର ଜେନେରେଟ ହୁଏ। ସେ ଭେପରଟା ଯଦି ଆପଣ ନେବେ, ସେଟା ଦି ତିନି ପ୍ରକାର ତାର ମେଡିସିନ୍ସ ଅଛି, ଆଉ ଗୋଟେ ଷ୍ଟେରଏଡ ପରି କାମ କରେ ସେଟା। ସେଟା କଲେ କଣ ହବ କି ଆମର ଲଙ୍ଗସ ର କାପାସିଟିଟା ବଢେଇ ଦିଏ ଇମିଡିଏଟଲି ପାଇଁ, ଗୋଟେ 10 ମିନିଟ ପାଇଁ, ଗୋଟେ 15 ମିନିଟ ପାଇଁ, ଗୋଟେ ଘଣ୍ଟାଟେ ପାଇଁ, 2 ଘଣ୍ଟା ପାଇଁ ବଢେଇ ଦେଇପାରେ। ରିସେଣ୍ଟଲି ମୋର ଗୋଟେ ବହୁତ ଗୁଡେ ସାଙ୍ଗମାନେ ଅଛନ୍ତି ଯୋଉମାନେ କି କୋଭିଡ ପଜିଟିଭ ଅଛନ୍ତି ଆଣ୍ଡ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କର ଆଖାପାଖି ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ ହଉଛି, ତ ମୁଁ ସଜେଷ୍ଟ କରିଥିଲି, ତାଙ୍କୁ ବହୁତ ହେଲ୍ପଫୁଲ ହଉଛି। ତ nebulizer is a great ଛୋଟ ମସିନ, 2-3 ହଜାର ଟଙ୍କା ଆସେ, but it's a very very helpful, ମାନେ ହ୍ୟାଣ୍ଡି ରଖିବା କଥା ଘରେ।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଆମେ କଥାବାର୍ତ୍ତା ହେଲେ ପ୍ରଭାତ ବାବୁ ଯେ ଆପଣଙ୍କର ବାଙ୍ଗାଲୋର ସିଟିରେ କିଭଳି ଭାବେ କଟକଣା ରହିଛି ଏବଂ ଆପଣ ହେଲ୍ଥ ରିଲେଟେଡ୍ ଅନେକ ମାନେ ସମସ୍ୟାର ସମାଧାନ କଥା ଉପରେ ଆମେ ଆଲୋଚନା କଲେ। କିନ୍ତୁ ପ୍ରଭାତ ବାବୁ, ଆପଣ ଯେହେତୁ ବଙ୍ଗଳା ମାନେ ବାଙ୍ଗାଲୋରରେ ରହୁଛନ୍ତି, ଆପଣ ଜଣେ ପ୍ରବାସୀ ଏବଂ ସେଠି କାମ କରୁଛନ୍ତି, ଓଡ଼ିଶାର କରୋନା ସ୍ଥିତିକୁ ମଧ୍ୟ ଆପଣ ଦେଖୁଥିବେ। ତ ଓଡ଼ିଶା ସରକାର ଯୋଉଭଳି ଭାବେ କରୋନା ମୁକାବିଲା ନେଇକି ଯୋଉ ନିଷ୍ପତ୍ତି ନେଉଛନ୍ତି, ଯୋଉ ଷ୍ଟେପ୍ସ ନେଉଛନ୍ତି, ଆପଣମାନଙ୍କୁ କଣ ଲାଗୁଛି? ସେଠି ଯୋଉ ଆପଣ ରହୁଛନ୍ତି, ଆପଣମାନେ ବି କଥା ହଉଥିବେ ଯେ ଓଡ଼ିଶାରେ ଏତେ ସଂକ୍ରମଣ ସଂଖ୍ୟା ପହଞ୍ଚିଗଲାଣି, ଏତେ ଲୋକ ମରିଗଲେଣି, ସରକାର କଣ କରୁଛନ୍ତି? କାହିଁକିନା ଅନେକ ସମୟରେ ଓଡ଼ିଶାର ପଦକ୍ଷେପ ଉପରେ ନେଇକି ମଧ୍ୟ ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚା ହୁଏ। ତ ଓଡ଼ିଶା ସରକାରଙ୍କର ଯୋଉ କରୋନା ମୁକାବିଲା ଦିଗରେ ଯୋଉ ଷ୍ଟେପ୍ସ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
I think ମୁଁ ଦେଖୁଛି କି compare to any other state, right, Odisha ତ ବହୁତ ବଢିଆ ଜିନିଷ କରୁଛି ଏବେ, ରାଇଟ୍? କମ୍ପେୟାର ଟୁ ଦେଖିବାରେ ନମ୍ବର ଅଫ ମେଡିକାଲ ହସ୍ପିଟାଲ୍ସ ଦେଖନ୍ତୁ, ନମ୍ବର ଅଫ ଫ୍ୟାସିଲିଟିଜ ଦେଖନ୍ତୁ, ଅର ସ୍ପେଶାଲି ଗୋଟେ କେସ୍ ଅକ୍ସିଜେନ ସିଲିଣ୍ଡର ସପ୍ଲାଇ ଦେଖନ୍ତୁ, ରାଇଟ୍, ଅନ୍ ଡିମାଣ୍ଡରେ ଅଛି। ସୋ ଅବଭିୟସଲି ଏ ଜିନିଷରେ ତ ଓଡ଼ିଶା ସରକାର କେବେ ବି ପଛକୁ ନାହିଁ। ଛୋଟ ଛୋଟ ଯେତେ ବି ଆପଣଙ୍କର ଏବେ ଯୋଉ ରାଲି ହଉଥିଲା, ସେଇଟା ସବୁ ଇମିଡିଏଟଲି ବନ୍ଦ ହେଇଗଲା, right? That's a great step. So ଏମିତି ଛୋଟ ମୋଟ ଷ୍ଟେପ ଅଛି ଯୋଉଟା କି ଅବଭିୟସଲି ଡିଷ୍ଟ୍ରିକ୍ଟ ୱାଇଜ ଦେଖନ୍ତୁ, କଲେକ୍ଟର ମାନେ କେତେ ଷ୍ଟ୍ରିକ୍ଟ ଅଛନ୍ତି ତାଙ୍କ ତାଙ୍କ ଡିଷ୍ଟ୍ରିକ୍ଟକୁ ନେଇକି। So compare to other states ମୁଁ ଦେଖୁଛି Odisha is far far better. And ମୁଁ ବି ମାନେ ମୁଁ ଓଡ଼ିଶାରେ ଥିଲି, ମତେ କିଛି ରିକ୍ୱାୟାର୍ଡ ପର୍ସନାଲ କାମ ଥିଲା ଯୋଗୁ ଆସିଲି, ବଟ୍ I would prefer କି ଯୋଉମାନେ ଓଡ଼ିଶାରେ ଅଛନ୍ତି ସେମାନେ any other state କୁ ଟ୍ରାଭେଲ ଏବେ ନ ଟ୍ରାଭେଲ କରିବା ଉଚିତ। ଆଉ ଓଡ଼ିଶା ରହିଲେ ହିଁ ଅବଭିୟସଲି ଯୋଉ ପ୍ରକାର ପ୍ରିକସନ ନିଆ ହଉଛି ଆଉ ଯୋଉ ପ୍ରକାର ଷ୍ଟେପ୍ସ ନିଆ ହଉଛି, it is much safer than any other state.
ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାଙ୍କର ଏକ ନାଁ ରହିଛି, ଯୋଉ କଥା ସାରା ଦେଶରେ ଚର୍ଚ୍ଚା ହୁଏ। ତ ଆପଣମାନଙ୍କୁ ସେଠି କଣ ଲାଗେ? ଆପଣମାନେ ଚର୍ଚ୍ଚା ହେଲା ବେଳେ ଏଇ ସବୁ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୁଏ ଯେ ଓଡ଼ିଶାରେ କେମିତି ହଉଛି, କଣ ନାହିଁ?
ଡେଫିନେଟଲି, ଆମ ପାଖରେ ଆମର ଗୋଟେ ଆମର ଗୋଟେ ବହୁତ
ଓଡ଼ିଶା ଆପଣ କେତେ ମାର୍କ ଦିଅନ୍ତି ଆପଣଙ୍କ ଚର୍ଚ୍ଚାରେ?
Actually 101 actually out of 100 ଦେଖିବାକୁ ଗଲେ, ରାଇଟ୍? କାହିଁକି ଦେଖନ୍ତୁ, ଗୋଟେ ଡିଜାଷ୍ଟର, ବହୁତ ଗୋଟେ ଡିଜାଷ୍ଟର ନ କହିକି ଆସେ, କିନ୍ତୁ ବହୁତ ଗୋଟେ ଡିଜାଷ୍ଟର କହିକି ଆସନ୍ତି, ମାନେ ୱାର୍ଣ୍ଣିଂ ଦିଅନ୍ତି, right? But Odisha is always taken କି ପ୍ରାୟୋରିଟି କି ମୁଁ କେମିତି ଆମ ପ୍ରବାସୀ ମାନଙ୍କୁ, ମୁଁ କେମିତି ତାଙ୍କୁ ଅଧିକରୁ ଅଧିକ ଲୋକମାନଙ୍କୁ କେମିତି ମୁଁ ବଞ୍ଚେଇ ପାରିବି କି ତାଙ୍କୁ ପ୍ରୋଟେକ୍ଟ କରିପାରିବି, ରାଇଟ୍? ତ ଆମେ ଯେତେ ଥର ବି କଥାବାର୍ତ୍ତା ହେଇଛେ କମ୍ପେୟାର ଟୁ ଆନ୍ଧ୍ରା ହଉ, ମାନେ ମୋଷ୍ଟଲି ଯଦି ସାଇକ୍ଲୋନ ଏରିଆ ହେଲା କି ଅର୍ଥକ୍ୱେକ୍ ହେଲା, ଲ୍ୟାଣ୍ଡସ୍ଲାଇଡ ହେଲା, ଛୋଟ ଛୋଟ ମାନେ ଯୋଉ କି କିଛି ଗୋଟେ ପ୍ରୋବ୍ଲେମ ହେଲା, ତ ଆମେ ଦେଖିଛେ କି ଓଡ଼ିଶା ସରକାର ତାଙ୍କର ଯୋଉ ପଦକ୍ଷେପ ଥାଏ far far better than any other actually state, any other actually leader. ତ obviously thanks to big big thanks to Naveen sir. ଆଉ ମୁଁ ଜାଣିଛି କି we are so proud, ଆମେ ବାହାରେ ରହିକି ମଧ୍ୟ we are so proud କି ଆମେ we are proud of Naveen ସରକାର।
ବହୁତ ବହୁତ ଧନ୍ୟବାଦ। ତ ଶେଷରେ ମାନେ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କଣ ଆପଣ ମାନେ ଲୋକଙ୍କୁ କହିବେ ଯେ ସେମାନେ କିଭଳି ଭାବେ ମିନିମମ୍ ସତର୍କତା କୋଉ ଭଳି ଭାବେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଟିପ୍ସ କଣ?
ଓକେ, ତ ଗୋଟେ ଦେଖନ୍ତୁ, ସିଙ୍ଗଲ ମାସ୍କ ଜଗା ସିଙ୍ଗଲ ମାସ୍କ ନ ପିନ୍ଧିକି ଲୋକମାନେ କୁହନ୍ତି କି ଆପଣ ଡବଲ ମାସ୍କ ପିନ୍ଧନ୍ତୁ, ରାଇଟ୍? ତ ମୁଁ ସେଟା ଜାଣିନି, but obviously mask is very very important. ଯଦି ଆପଣ ବାଧ୍ୟ ହଉଛନ୍ତି ଯିବାକୁ ପାଇଁ, ତ ମାସ୍କ ପିନ୍ଧିକି ଯିବେ, ନୋ ଡାଉଟ। ସେକେଣ୍ଡ ଥିଙ୍ଗ ହେଲା କି ଏନି କାଇଣ୍ଡ ଅଫ କଣ୍ଟାକ୍ଟ, ଯଦି ବି ଆପଣ କିଛି ଆସିଲେ କାହା ସହିତ 15 ମିନିଟରୁ ଅଧିକ କଣ୍ଟାକ୍ଟରେ ରୁହନ୍ତୁ ନାହିଁ। Okay, it can be anyone. ଆଉ ଆସିଲା ପରେ ଆପଣ ଦେଖିବେ କି ପୁରା ମାନେ ଡ୍ରେସ ପତ୍ର କାଢିକି, ଘରୁ ଆସିବା ପୂର୍ବରୁ ଡ୍ରେସ ପତ୍ର କେମିତି ଗୋଟେ ଜାଗାରେ କାଢିକି ରଖିଲେ, ଆପଣ ପୁରା ଗାଧା ପାଧା ହେଇକି ହିଁ ଘରକୁ ଆକ୍ଚୁଆଲି ମାନେ ଲୋକ ସହିତ, ଘର ଲୋକଙ୍କ ସହିତ ମିଶିଲେ, ରାଇଟ୍? ଆଉ ବେସିକ ସାନିଟାଇଜର, ଆପଣ ସାନିଟାଇଜର ତ ଆପଣ ଖାଲି ହାତଟା କରିଦେଲେ, ବଟ୍ ଆପଣଙ୍କର ଅଲ୍ ଓଭର ଦ ବଡି, ପାଦ, ହାତ କେବେ କେବେ କିଛି ଟଚ୍ ହେଇଥିବ, ରାଇଟ୍? ତ ଯେତେ ସଫାସୁତୁରା ନିଜକୁ ରଖିବେ ବେଟର। ଥର୍ଡ ହେଲା କି କିଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତୁ, ଯାହାଦ୍ୱାରା କି ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ ହେଲ୍ଦି ଖାଇବା ହଉ, ହେଲ୍ଦି ପିନ୍ଧିବା ହଉ, ସଫାସୁତୁରା ପିନ୍ଧିବା ହଉ, ଆଉ ଆପଣଙ୍କର ଏକ୍ସରସାଇଜ ଗୋଟେ ରହିବା ଦରକାର। ଆକ୍ଚୁଆଲି ସକାଳେ ଟିକେ ସନ୍ଧ୍ୟାବେଳେ ଚାଲିଲେ, ସକାଳେ ଏକ୍ସରସାଇଜ କରୁଛନ୍ତି ତାହେଲେ, ଆଉ କିଛି ଗୋଟେ ରିଲାକ୍ସ କଲେ ନିଜକୁ, ସେଇଟା ନିଶ୍ଚୟ କରିବା ଦରକାର। ଆଉ ଫୋର୍ଥ ହେଲା କି ଟେକ୍ନୋଲୋଜିର ୟୁଜ କରନ୍ତୁ। ବହୁତ ଗୁଡେ ଆଜିକାଲି ଟେକ୍ନୋଲୋଜି, ମୁଁ ଯେମିତି କହିଲି କି ଏୟାର ପ୍ୟୁରିଫାୟର ଟେକ୍ନୋଲୋଜି ଅଛି, ବହୁତ ଗୁଡେ ଟେକ୍ନୋଲୋଜି ଅଛି ଯାହାଦ୍ୱାରା କି ନେବୁଲାଇଜର ଗୋଟେ ଟେକ୍ନୋଲୋଜି କହିଲି, ରାଇଟ୍? ଅକ୍ସିମିଟର ଗୋଟେ ଟେକ୍ନୋଲୋଜି କହିଲି। ତ ଏମିତି ବହୁତ ଗୋଟେ ଛୋଟ ମୋଟ ଟେକ୍ନୋଲୋଜି ଯୋଉଟା କି ୟୁଜ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ଆଖାପାଖି ଲୋକ ଯୋଉମାନେ ଟିକେ ମାନେ ଭଲ ଭଲ ଟିକେ ଭଲ ହ୍ୟାଣ୍ଡସେଟ୍ ମୋବାଇଲ ୟୁଜ କରନ୍ତୁ, ସେମାନଙ୍କ ପାଖରେ ଟିକେ ଅଧିକ ଟେକ୍ନୋଲୋଜି ଅଛି, ନୋ ଡାଉଟ। ହଁ, ତ ତାଙ୍କୁ ଟିକେ ପଚାରନ୍ତୁ କି ମୁଁ ଘରେ ରହିକି କଣ ପ୍ରିକସନ୍ସ ମୁଁ ଟିକେ କରିପାରିବି, କଣ ନେଇପାରିବି, ତ they will recommend something nearby। ଆଉ ଆଜିକାଲି ୟୁଟ୍ୟୁବ ଆଉ ଆପଣଙ୍କ ଚ୍ୟାନେଲରେ ବହୁତ ଜିନିଷ ପ୍ରମୋଟ ହଉଛି, ତ ଅବଭିୟସଲି I would ସେ କି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲୋକମାନେ। ତ these are the things, precautions ଯୋଉଟା କି ଘରେ ରହିକି ଆମେ କରିପାରିବା। And please avoid negative news କି ଲୋକ ମରିଗଲେ, କାହାର କିଛି ହେଲାନି, ଏଥିରେ ଆମକୁ କିଛି ହେଲ୍ପ ହେଇପାରିବନି କି ଆମେ ଘରେ ବସିକି କିଛି କରିପାରିବାନି, ରାଇଟ୍? ତ ଆମ ନିଜ ପାଇଁ କଣ କରିବା ସେଇଟା ଅଧିକ ମୁଣ୍ଡରେ ରଖିକି କାମ କରିବା କଥା।
ନିହାତି, ବହୁତ ବହୁତ ଧନ୍ୟବାଦ। ପ୍ରଭାତ କୀରଣ ପାଢୀ ଆମ ସହିତ ଆଲୋଚନା କରୁଥିଲେ। ଆପଣ ଯୋଉ ପରାମର୍ଶ ଦେଲେ, ସାଧାରଣ ଲୋକଙ୍କୁ ଯୋଉ ପରାମର୍ଶ ଦେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ମୁଁ ତ ଆପଣଙ୍କୁ ପ୍ରଥମେ ନିବେଦନ କରିବି ବୋଥ ପକେଟ ନ୍ୟୁଜ ଗ୍ରୁପ ଏବଂ ଦି ପଲିଟିକ୍ସକୁ ଆପଣ ଯେତେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଆଭେଲେବଲ ଅଛୁ, ଆପଣ ତାକୁ ଫଲୋ କରନ୍ତୁ। ଏବଂ ଆପଣ ଯୋଉ ସଜେସନ ଦେଲେ ଯେ ଫୁଡ ପାଟର୍ନଠୁ ଆରମ୍ଭ କରିକି ଏକ୍ସରସାଇଜଠୁ ଆରମ୍ଭ କରିକି ଯେତେ ସବୁ ଆପଣ ଟିପ୍ସ ଦେଲେ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସବୁ ଦେଖୁଛନ୍ତି, ମୁଁ ତ ଅନୁରୋଧ କରିବି ସମସ୍ତେ ଏଇ ତାଙ୍କର ହେଲ୍ଦି ଲାଇଫଷ୍ଟାଇଲକୁ ଟିକେ ମେଣ୍ଟେନ୍ କରନ୍ତୁ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଟିପ୍ସ ଦେଲେ, ସେ ଟିପ୍ସ ଯଦି କିଛି ବି ପାରୁଛନ୍ତି ତାକୁ ଅନୁପାଳନ କରନ୍ତୁ, ଯାହାଫଳରେ କି ଆମେ କରୋନା ସହିତ ମୁକାବିଲା କରିପାରିବା ଏବଂ ଲଢ଼େଇରେ ଜିତିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଭାତ କୀରଣ ପାଢୀ, ଯିଏକି ଆମ ସହିତ ବାଙ୍ଗାଲୋରରୁ କଥାବାର୍ତ୍ତା ହେଉଥିଲେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।